ମୁକ୍ତା ସ୍କାମ୍ରେ ଏସ୍ଏଚ୍ଜି ମାନଙ୍କୁ କାମ ଦିଆଯାଇଥିଲା, କିନ୍ତୁ ତାଙ୍କର କମିଶନ ଟଙ୍କାକୁ କୁଆଡ଼େ ହଡ଼ପ କରିଦିଆଯାଇଛି ଏବଂ ଯେହେତୁ କି ସେ ସ୍ୱଚ୍ଛ ସାଥୀ ଥିଲେ, ତାଙ୍କୁ ଚାକିରିରୁ ମଧ୍ୟ ବିଦା କରିଦିଆଯାଇଛି। ସେଥିପାଇଁ ଧାରଣାରେ ବସିଛନ୍ତି ଜଣେ ମହିଳା। ଆଲୋଚନା କରିବା। ଏଇଟା ହେଉଛି ମହାନଗର କମିଶନରଙ୍କ ଅଫିସ। ଏ ଅଫିସ ଭିତରେ ଧାରଣାରେ ବସିଛନ୍ତି। ଆଲୋଚନା କରିବା କ'ଣ କ'ଣ ଆପଣଙ୍କ ଅଭିଯୋଗ ରହିଛି ଆଉ କ'ଣ କାରଣ ଲାଗି ଆପଣ ଧାରଣାରେ ବସିଛନ୍ତି।
ମୋତେ ଏସ୍ଏଚ୍ଜି ଗ୍ରୁପକୁ ଆମର ଟଙ୍କା ମାନେ ମୁକ୍ତା ଯୋଜନାରେ 8,62,000 ଟଙ୍କା କାମ ଆସିଲା। ସେଥିରେ ଆମକୁ ବିଏମ୍ସି 7.5 ଦେବି ବୋଲି କହିଥିଲେ। କାଉନସିଲର ଯେତେବେଳେ ଆସିଲେ, ସେ ଟାଇମ୍ରେ କାଉନସିଲର କହିଲେ କି ଆଉ ମୁଁ 4 ପଏଣ୍ଟ ନେବି, ତମକୁ 3.5 ଦେବି ବୋଲି କହିଲେ। ଟଙ୍କା କ'ଣ କେଉଁଠି କାମ ହେଲା, କ'ଣ ହେଇଛି, କ'ଣ କିଛି ବି ଆମେ ଜାଣିନୁ। କିନ୍ତୁ ମୋ ଆକାଉଣ୍ଟକୁ ଟଙ୍କା ଆସିଲା 68 9 ଏମିତି ଆସିଲା। ଆସିବା ପରେ କାଉନସିଲର ଆଉ ପ୍ରଶାନ୍ତ ପରିଡ଼ା ବୋଲି ଦୁଇ ଜଣ ଆସିକିରି ଆମକୁ ଟଙ୍କା ମାଗିଲେ ଯେ ବ୍ୟାଙ୍କ ଚେକ୍ କଲୁ। ତାପରେ ଟଙ୍କା ଦେବା ପାଇଁ ଯିବୁ, ଟଙ୍କା ଦେଇଦେବୁ, ସେତିକି ଭିତରେ ଆମକୁ ମେୟର ମ୍ୟାଡ଼ାମ ଡାକିଲେ। ଟିକେ ସପ୍ତାହ ଲେଟ୍ ହେଲା। 10 ଜଣ ଗ୍ରୁପରେ କଥା ହେଇକିରି ମିଟିଂ କରିକି ଆମେ ଟଙ୍କା ଦେବୁ ନା। ମେୟର ମ୍ୟାଡ଼ାମ ଡକେଇଲେ। ଡକେଇବା ପରେ ମୋତେ ଆମର ସୁପରଭାଇଜର ମଞ୍ଜୁରୀ ଦାସ, ଆମ ସ୍ୱଚ୍ଛ ସାଥୀ ସୁପରଭାଇଜର, ସେମାନଙ୍କୁ ତାକୁ ଘରକୁ ପଠେଇଲେ। ତାଙ୍କ ସାଙ୍ଗରେ ମୁଁ ଆସିଥିଲି। ସେ ଜାଗାରେ ଗୀତା ମ୍ୟାଡ଼ାମ ଆଉ ମେୟର ମ୍ୟାଡ଼ାମ ଆଉ ଇଏ କାଉନସିଲର ବସିଥିଲେ, ସୂର୍ଯ୍ୟକାନ୍ତ ସୁବୁଦ୍ଧି। ମୋତେ କହିଲେ କି, ମ୍ୟାଡ଼ାମ କହିଲେ କି ତାଙ୍କ ଟଙ୍କା କ'ଣ ପାଇଁ ଫେରୁନ? ମୁଁ କହିଲି କି ମ୍ୟାଡ଼ାମ, କେଉଁଠି କାମ ହେଇଛି, କେତେ କାମ ହେଇଛି, କ'ଣ ହେଇଛି, ମୋତେ ଡିଟେଲ୍ସ କୁହନ୍ତୁ, ତାପରେ ଆମେ ଟଙ୍କା ଦେଇଦେବୁ। ମ୍ୟାଡ଼ାମ କହିଲେ ବହୁତ ମୁଣ୍ଡ ଖର୍ଚ୍ଚ କରିନ ତମେ, ଏ ଭିତରେ ବେଶୀ ଇଏ କରିନ, ମୁଁ କହୁଛି ତମେ ଦେଇଦିଅ ଆମ ଟଙ୍କାଟା, ତମେ ଟଙ୍କାଟା ପରେ ବୁଝିବ, ତମେ ତାଙ୍କ ଟଙ୍କାଟା ଦେଇଦିଅ। ଠିକ୍ ଅଛି କହିକିରି ମୁଁ ସେଇଠୁ ଆସିଲି।
ଆପଣ କ'ଣ କାମ ନେଇଥିଲେ, କୋଉଠି କାମ ହେଲା, କୋଉ ଠିକାଦାରକୁ ଦେଇଥିଲେ, ଆପଣ ଜାଣିଛନ୍ତି?
କିଛି ବି ମୁଁ ଜାଣିନି ନା, ମୁଁ ଜାଣିନି, ମୋ ଗ୍ରୁପ ବି ଜାଣିନି।
ନାଇଁ, କର୍ପୋରେଟର କହୁଛନ୍ତି ଯେ ସବୁ ଆପଣ ନିଜେ ଲେଖିକି
କର୍ପୋରେଟର ଯେତିକି ଜିନିଷ କହୁଛନ୍ତି ସବୁ ମିଛ। ଆଉ ମୋ ପାଖରେ ସବୁ ଏଭିଡେନ୍ସ ଅଛି ଆଉ ଲୋକଙ୍କର ରେକର୍ଡିଂ ଅଛି। ତାଙ୍କ ପାଟିରେ ତାଙ୍କେ ହିଁ କହିଛନ୍ତି ଯେ ଆମେ ଏତିକି ଟଙ୍କା ଆସିଲା, ଏତିକି ଟଙ୍କା ତୁ ଦେଇଛୁ, ଏତିକି ଟଙ୍କା ତୁ ଦେଇନୁ। ସବୁ ଜିନିଷ ମୋର ନାହିଁ, ମୋର ପରି ସବୁ ଆହୁରି 2ଟା 3ଟା ଏସ୍ଏଚ୍ଜି ମୋର। ଆଉ ଗୋଟେ ମୋ ପୂର୍ବରୁ ଗୋଟେ ସ୍ୱଚ୍ଛ ସାଥୀ ମଧ୍ୟ ବାହାର କରିଦେଇଛନ୍ତି। ତାକୁ ମଧ୍ୟ କାମ ଦିଆହେଇଥିଲା 6 ଲକ୍ଷ ଟଙ୍କାର। ସେ ମୁଁ ତାକୁ କାଲି ଯାଇକିରି ତା ଘରେ ପଚାରୁଥିଲି, ସିଏ କହିଲା କି ମୋତେ କାମ ୱାର୍କରଟା ମାଗିଲେ, ମୁଁ ଦେଇଦେଲି ପ୍ରଶାନ୍ତ ପରିଡ଼ାକୁ। କେତେ କାମ ହେଇଛି, କ'ଣ ହେଇଛି, ମୁଁ କିଛି ଜାଣିନି, ମୋ ଆକାଉଣ୍ଟରୁ ଟଙ୍କା ଆସିନି। ଆହୁରି ଗୋଟେ
ସେମାନେ କହୁଛନ୍ତି ଯେ ଯାହା କାମର ଟଙ୍କା ଆସୁଥିଲା ଆପଣଙ୍କୁ ପାର୍ଟ ପାର୍ଟ କରିକି ଆକାଉଣ୍ଟକୁ ଆସୁଥିଲା। ଆପଣ
ଆମର ଆକାଉଣ୍ଟ ଚେକ୍ କରନ୍ତୁ। ଯଦି ପାର୍ଟ ପାର୍ଟ ଆସିଲା, ଆକାଉଣ୍ଟ ଚେକ୍ କରନ୍ତୁ। ମୁଁ ପାଟିରେ କହିବାଟା ସେ ତ ସତ ମିଛ ମୁଁ ଜାଣିନି, କିନ୍ତୁ ମୋର ଆକାଉଣ୍ଟ ବ୍ୟାଙ୍କ ଫ୍ୟାଙ୍କ ସବୁ ଚେକ୍ କରନ୍ତୁ। ମୋର ସବୁ ଜିନିଷ ଆପଣ ଇନକ୍ୱାରି କରନ୍ତୁ।
ଆଜି କ'ଣ ପାଇଁ ଧାରଣାରେ ବସିଲେ?
ମୋତେ ମୋ କାମ, ମୁଁ ବାରମ୍ବାର ବାରମ୍ବାର 1.5 ବର୍ଷ ହେଲା ମୁଁ ମୋ କାମ ମାଗୁଛି। ମୋର କୌଣସି ଭୁଲ ନାହିଁ, କିନ୍ତୁ ମୋତେ କାମ ମାଗିଲେ ମୋତେ ଆଜି ପର୍ଯ୍ୟନ୍ତ କାମ ଦେଉନାହାନ୍ତି। ମୁଁ ଚିଠି ଲେଖି ଦେଇଥିଲି 29 ତାରିଖ 5ଟା ସୁଦ୍ଧା ମୋତେ ଯଦି ଅର୍ଡ଼ର ନ ଆସିବ, ମୁଁ 30 ତାରିଖ 11ଟା ଅଧକୁ ବସିବି ବୋଲି କହିଥିଲି। ମୁଁ ବସି ଆସି ବସିଛି।
ଆପଣଙ୍କ ନାଁରେ ତ ବହୁତ କମ୍ପ୍ଲେନ୍, ଆପଣ ଅଞ୍ଚଳରେ ସମସ୍ତେ ଆପଣ ମନ ଇଚ୍ଛା ଗାଳି।
କମ୍ପ୍ଲେନ୍ ନାହିଁ ଆଜ୍ଞା, ମୋ ସାମ୍ନାରେ ଆସନ୍ତୁ। ମୋ ନାଁରେ ଯଦି କିଏ କମ୍ପ୍ଲେନ୍ କରିବ, କେବଳ ସୂର୍ଯ୍ୟକାନ୍ତ ସୁବୁଦ୍ଧି ଟଙ୍କା ଦେଇକିରି ସେମାନଙ୍କୁ କିଣିକିରି ମୋ ବିରୋଧରେ କହୁଛି, ନହେଲେ କୌଣସି ଲୋକ ମୋ ବିରୋଧରେ କହିବେନି। କାହିଁକିନା ମୁଁ ମୋ ଫିଲ୍ଡରେ ଯୋଉ କାମ କରିଥିଲି।
ବି ଆପଣଙ୍କ ନାଁରେ କହୁଛନ୍ତି, ସୂର୍ଯ୍ୟକାନ୍ତ ସୁବୁଦ୍ଧି କହୁଛନ୍ତି, ସମସ୍ତେ।
ମେୟର ଯୋଉ ଭୁଲ କାମ କରୁଛନ୍ତି, ତାଙ୍କର ଭୁଲଟା ଲୁଚିବା ପାଇଁ ମତେ ଏଇ ପ୍ରକାର କରୁଛନ୍ତି। କିନ୍ତୁ ମୋ ସାମ୍ନା ମୁଁ ଯଦି ବର୍ଷେ ହେଲା ମୁଁ ମେୟରଙ୍କୁ ଚିଠି ଦଉଛି, ଏମଏଲଏ ଚିଠି ଦେଲି, 5T ଚିଠି ଦେଲି, ନବୀନ ପଟ୍ଟନାୟକ ଚିଠି ଦେଲି, କମିଶନର 10ଟା ଚିଠି, ପୁରୁଣା କମିଶନର ଦେଇଛି, ମଝିରେ ଏବେ ନୂଆ କମିଶନର ଆସିଲେ ଦେଲି, ପୁରୁଣା କମିଶନର ଯିବା ଟାଇମରେ ମଧ୍ୟ ଆସିକି ଦେଇଛି, ନୂଆ କମିଶନର ଆସିବା ପରେ ବି ଦେଇଛି। ଆସିବା ପରେ ଏବେ ଯୋଉ ନୂଆ କମିଶନର ଆସିଥିଲେ, ତାଙ୍କର ଗୋଟେ ମାସେ ପରେ ମୁଁ ଆସିଥିଲି ଚିଠି ଦେବାର, ତ କାମ କରିବ କି ବୋଲେ ମୁଁ ହଁ କରିଥିଲି। ସେ ଗୀତା ମ୍ୟାଡ଼ାମ ଡକେଇଲେ। ଗୀତା ମ୍ୟାଡ଼ାମ ଡକେଇବା ପରେ ଗୀତା ମ୍ୟାଡ଼ାମ ଆସିଲେ। ସାର୍ କହିଲେ କି ସେ ଚାକିରି କରିକି କହୁଛି, ତାକୁ କାଉନସିଲିଂ ଦେଇକିରି ତାକୁ କାମରେ ଜଏନ୍ କର। ଗୀତା ମ୍ୟାଡ଼ାମ ମୋତେ ସେ ରୁମ୍ ପାଖକୁ ଡାକିକିରି ମୋତେ କହିଲେ, ପାର୍ବତୀ, ଆଗକୁ ଇଲେକ୍ସନ ଅଛି, ତୁ ଯାଇକିରି ମେୟର ମ୍ୟାଡ଼ାମ ଟିକେ ଗୋଡ଼ ହାତ ଧରିକିରି କାନ୍ଦିଲେ ତତେ ଚାକିରି ଦେଇଦେବେ, ତୁ ଯା। ମୁଁ କହିଲି ମୁଁ ଯଦି ଗୋଡ଼ ଧରିବି ବିଏମସି ମଧ୍ୟରେ ମୁଁ ଯଦି ଭୁଲ କରିଛି, କ'ଣ ଭୁଲ ମୋତେ ଦେଖାଅ। ମୁଁ ବିଏମସି ମଧ୍ୟରେ ସମସ୍ତେ ଥିବେ, ପବ୍ଲିକ ସାମ୍ନାରେ ଗୋଡ଼ ଧରିବି, କିନ୍ତୁ ମୁଁ ଭୁଲ ମୋର ଆଜି ପର୍ଯ୍ୟନ୍ତ ଦେଖେଇ ମୋ କାମ ମିଳିଲା ପର୍ଯ୍ୟନ୍ତ ମୁଁ ଧାରଣାରେ ବସି ଆଜ୍ଞା।
ଧାରଣାରେ ବସିବେ ଏମିତି? ବର୍ଷା ଖରା ଲାଗି ରହିଛି।
ଯାହା ହେଲେ ବି ଆପଣ ପରୀକ୍ଷା କରନ୍ତୁ। ମୁଁ ଏଇଠି ବସି ବସି ମୁଁ ପ୍ରାଣ ପଳେଇବ, କିନ୍ତୁ ମୁଁ ବସିବି ଏଇଠି। ମତେ କାମ ଦରକାର, ମୋ କାମ ମତେ ଦରକାର। କାହିଁକିନା ମୋର ଏତେ ମତେ ବର୍ଷେ ହେଲା କେବଳ କାମ ଲାଗି ମତେ କାଉନସିଲର ଏରିଆ ଭିତରେ ବଦନାମ କରୁଛନ୍ତି। ସବୁ ଲେଡିସ୍ ମାନଙ୍କୁ ଏକଜୁଟ କରିକି ମତେ କୌଣସି ଲେଡିସ୍ ମୋ ସାଙ୍ଗରେ କଥା ହଉନାହାନ୍ତି। ଆଉ କ'ଣ ମାନେ କୋଉ ଦୋକାନ ମୁଁ ଯାଇପାରୁନି। ପୁଅମାନେ ମଦ ପାଣି ବିରିୟାନୀ ଦେଇକିରି ସେ ହଇରାଣ କରୁଛନ୍ତି। ଆହୁରି ଗୋଟେ ବିଷୟ, ଯୋଉ ଦୋକାନ ବିଷୟ ମ୍ୟାଡ଼ାମ କହୁଛନ୍ତି, କାଉନସିଲର କହୁଛନ୍ତି, ଆକ୍ଚୁଆଲି ଦୋକାନଟା ହେଉଛି ମତେ କାଉନସିଲର ନିଜେ କହିଲେ ମତେ, ବର୍ଷା ବୋଲି ଗୋଟେ ଲେଡିସ୍ ଆମ ଏରିଆରେ, ତାକୁ ଦୋକାନ ଦେଇଛନ୍ତି।
ଦୋକାନ ଦେବୁ, ମେସିନ୍ ଟେଲରିଂ କରିବ, ମୁଁ ହଁ କରିଥିଲି। ସିଏ ନିଜେ ଲେଖିଲେ, ନିଜେ ସିଲ୍ ସିଗ୍ନେଚର ମାରିଲେ। ସେଇଟା ମୁଁ ଆସିକି କମିଶନର ପାଖରେ ଗୀତା ମ୍ୟାଡ଼ାମକୁ ଦେଖେଇଛି। ଗୀତା ମ୍ୟାଡ଼ାମ ଓକେ କଲେ, କମିଶନର ପାଖରେ ଦେଖେଇଲେ। ଦୋକାନ ସାଙ୍କସନ୍ ହେଲା। ହେବା ପରେ ମୋତେ କହିଲେ କି କାଉନସିଲର ଆଉ 30,000 ଟଙ୍କା ଦେଲେ ମୁଁ ତମକୁ ଦୋକାନ ଦେବି। ମୁଁ କହିଲି, ଗୀତା ମ୍ୟାଡ଼ାମକୁ ଆସିକି ପଚାରିଲି, ଗୋଟେ ଦୋକାନ ଦେଲେ କେତେ କ'ଣ ଆଡ଼ଭାନ୍ସ ଦେବାକୁ ପଡ଼ୁଛି କି? ସେ କହିଲେ ଆଡ଼ଭାନ୍ସ କିଛି ନାହିଁ, ଦୋକାନରେ ଦେଲେ କ'ଣ ସିଷ୍ଟମ, 500 ଟଙ୍କା ଦେଲେ ମାସକୁ 500 ଟଙ୍କା ଲେଖେ ଆମେ ଭଡ଼ା ନେବୁ। କହିବାରୁ ଠିକ୍ ଅଛି, ମୁଁ ଧାରଣାରେ ବସିବି।
ହେଲେ ଆପଣ ଧାରଣାରେ ବସି ରହିବେ ଏମିତି ଭାଇ? ଦେଖିପାରେ, ଇଏ ଥିଲେ ସେ ମହିଳା ଯିଏକି ଧାରଣାରେ ବସି ରହିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଚାକିରି ନ ମିଳିବ, ତାଙ୍କର ଯଦି ଯାହା ଯାହା ଦାବି ଅଛି ତାହା ପୂରଣ ନ ହେବ, ସେ ଏମିତି ପ୍ରତିଦିନ ଧାରଣା ଦେବେ ବୋଲି କହିଛନ୍ତି। ବ୍ରହ୍ମପୁର ମହାନଗର ନିଗମ ଅଫିସ ପରିସରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।